ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ନୀଳକଣ୍ଠ ଧାମରେ। ବର୍ତ୍ତମାନ ଏବେ ପହଞ୍ଚିଲୁ ଆମେ। ଦେଖନ୍ତୁ, ଏଠି ସବୁ ଓହ୍ଲାଉଛନ୍ତି ବସରୁ। ଏ ବସ୍ରେ ଆମେ ଆସିଛୁ। ଏ ବର୍ତ୍ତମାନ ପହଞ୍ଚିଲୁ ଆମେ। ଦେଖନ୍ତୁ, ଏଠି କେତେ ବସ୍ ଲାଗିଛି। ଏଠି ଶିବାନୀ, ଆମ ବାବୁ ଠିଆ ହେଇଛନ୍ତି। ଆମ ଟିଙ୍ଗିରି ଏଠି ବାଲିରେ ଖେଳୁଛି।
ମନ୍ଦିରଟା ଦେଖିଦିଅ।
ଦେଖନ୍ତୁ, ଏଠି ଆହୁରି ବି ବସ୍ ଲାଗିଛି। ସେ ଆଗରେ ଯେଉଁ ଆପଣମାନେ ଦେଖୁଛନ୍ତି, ସେଠି ରୋଷେଇ ବାସ ହେଉଛି, ସେଠି ରୋଷେଇ ହେଉଛି। ଦେଖନ୍ତୁ, ମନ୍ଦିର ଦୂରରେ ଆପଣମାନଙ୍କୁ ଦିଶୁଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇନୁ, ଯିବା, ପାଖକୁ ଯିବା, ଦେଖିବା, ଦର୍ଶନ କରିବା, ଆପଣମାନଙ୍କୁ ଦେଖାଇବା। ଦେଖନ୍ତୁ, ଏଇଠିର ବାହାରର ନଜାରା ଆପଣମାନେ ଦେଖନ୍ତୁ, କେଉଁ ଭଳି ଜାଗାଟା। ଆହୁରି ଅଛି ବହୁତ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ କୁବେର ଭଣ୍ଡାର ଯିବା ପାଇଁ ଏପଟେ ଆସୁଛୁ। ଏ ନଦୀ ପାର ହେଇକିରି ଡଙ୍ଗାରେ ଯିବାକୁ ପଡୁଛି। ଦେଖନ୍ତୁ, କେତେ ଦୂର ସେ ନଦୀ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ପୁରା। ଦେଖନ୍ତୁ, କୋଉ ଭଳି ଲୋକମାନେ ଯାଉଛନ୍ତି। ଆସ। ପଥର କେତେ ସୁନ୍ଦର ସୁନ୍ଦର ପଥର ବି ଅଛି। ହଁ, ଦେଖନ୍ତୁ କୋଉ ଭଳି। ଏ ବାବା କୁଆଡ଼େ ଗଲେ? କାଇଁ ତାଙ୍କ ହଉଠି ଆଉଛନ୍ତି। ଦେଖନ୍ତୁ ପଥର, ଦେଖନ୍ତୁ ଆପଣମାନେ, କୋଉ ଭଳି ପଥର ଅଛି। ଶିବାନୀ ବଡ଼, ହଁ ଚାଲ। ଦେଖନ୍ତୁ, ଶିବାନୀ ଥକି ପଡ଼ିଲେଣି ଏତିକି ରାସ୍ତା ଚାଲି ଚାଲି। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗା, ଆପଣମାନେ ଆସିବେ ନା, ଦିଲ ଖୁସି ହେଇଯିବ ଆପଣମାନଙ୍କର। ଦେଖନ୍ତୁ, କେତେ ବଡ଼ ନଦୀ। ଏଇଟା ହଉଛି ନର୍ମଦା ନଦୀ ପରା। ଏଇଟା ନର୍ମଦା। ଦଉନୁ ବୁଟ ଯା ଖାଲି ଚକୁଡୁଛୁ। ସେ ଝିଅ କଣ ରହିଗଲେଣି ପଛରେ। ଏମାନେ କୋଉ ଭଳି ପୋଜିସନ ଦେଇଛନ୍ତି ଫଟୋ ଉଠେଇବା ପାଇଁ ନଦୀ ମଝିରେ। ବର୍ତ୍ତମାନ ଆମେ କୁବେର ଭଣ୍ଡାର ବାହାରୁଛୁ। ଏ ନଦୀ ଦେଖନ୍ତୁ ଆପଣ, ନର୍ମଦା ନଦୀ। ଗୋଟେ ବି ବାଲି ଦେଖିବାକୁ ପାଇବେନି, ସବୁ ପଥର। ଦେଖନ୍ତୁ। ଦେଖନ୍ତୁ କୋଉ ଭଳି ସୁନ୍ଦର ନଜାରା। ଏ ବାବୁ, ପଥର ବାଜିବ, ପଥର ନାହିଁ। ଏଇଠୁ ଚାଲି ଆସିବାକୁ ପଡୁଛି 1 କିଲୋମିଟର ନଦୀ ଭିତରେ, ସେଇଠୁ ପୁଣି ଡଙ୍ଗାରେ ବସିବ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ ଯିବା, ଷ୍ଟାଚ୍ୟୁ ଅଫ୍ ୟୁନିଟି ନାହିଁ, ସରି, ନୀଳକଣ୍ଠ ଧାମ ଆମେ ପରେ ଯିବା, ଦେଖିବା, ଆପଣମାନେ ବି ଦେଖିବେ। ବର୍ତ୍ତମାନ ଆମେ ଆସିଛନ୍ତି, ନଦୀର ନଜାରା ଦେଖନ୍ତୁ। ଶିବାନୀ, ଆମ ସାନ ବାବୁ, ଏ ଶୁଭ, ଇଆଡ଼େ ଦେଖନ୍ତୁ। ଏଇଠି ଟିକିଏ ପରେ ଖାଲି ବାଲି ଅଛି ଏଇଠୁ ଏତିକିରେ ତ, ବାକି ପଥର ହିଁ ପଥର। ପଥର ବି ଏମିତି ସେମିତି ପଥର ନାହିଁ, ବହୁତ ଚିକିଣିଆ ପଥର, ଗୋଲ ଗୋଲ ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଗୋଲ ଗୋଲ ପଥର। ଆପଣମାନେ ଯଦି କମେଣ୍ଟ କରିବେ ତ ଆପଣମାନଙ୍କ ପାଇଁ ବି ମୁଁ ନେଇଯାଇପାରେ। ଦେଖନ୍ତୁ, ସେଇଠି ବର୍ତ୍ତମାନ ଥକି ପଡ଼ିଲୁଣୁ ଚାଲି ଚାଲି। ଦେଖନ୍ତୁ, ସେଠି ଶିବାନୀ ହେରିକା ଆସୁଛନ୍ତି। ବହୁତ କିଲୋମିଟରଟେ ପଥର ଚାଲିବାଟା ବହୁତ କଷ୍ଟ ଭାଇ। ତ ଆମେ ଜାଣିଲୁ ନଦୀ ଭିତରେ ଚାଲିଲେ କେତେ କଷ୍ଟ ହେଉଛି। ଦେଖନ୍ତୁ, ଏଇଠି କମ୍ ବାଲି ଅଛି, କୋଉ କୋଉ ଜାଗାରେ ଖାଲି ବାଲି ଟିକେ ଟିକେ ଅଛି, ବାକି ସବୁ ପଥର। ଏଠି ଗାଡ଼ି ବି ଅଛି। ଗାଡ଼ିରେ ନଦୀ ପାର କରିବା ପାଇଁ 20 20 ଟଙ୍କା ନେଉଛନ୍ତି। ତ ଡଙ୍ଗାରେ ବସିଲେ ବି ରିଟର୍ନ ଯିବା ଆସିବା 40। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିବେ। ପ୍ଲିଜ୍ ଦୟାକରି ଭିଡ଼ିଓଟି ଫୁଲ୍ ଦେଖିବେ, ଆପଣମାନେ ଏନ୍ଜୟ କରିବେ। ଦେଖନ୍ତୁ, ବର୍ତ୍ତମାନ 5ଟା ହେଲାଣି, ସୂର୍ଯ୍ୟ କୋଉଭଳି।
ବର୍ତ୍ତମାନ ଏବେ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଏଇଭଳି ପଥରରେ, ଆପଣମାନେ ଦେଖୁଛନ୍ତି। ଶିବାନୀ, ଆଉ କ'ଣ କହିବ?
ନାଇଁ, ଦେଖିବ, ଆମେ ତ ଧାମ ବୁଲିକି ଦେଖିଲୁ। ତ ଫ୍ରେଣ୍ଡ ମାନେ, ଆମେ କିଛି ଭାବିଛୁ, ଆମେ ଦେଖିଲୁ ଯାଇକି, ଆପଣମାନେ ନ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡ ମାନେ, ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ମେହନତ
ପ୍ଲିଜ୍ ସାର୍, ଆପଣମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ ଦିଅନ୍ତୁ ଆମମାନଙ୍କୁ, ଯାହାଫଳରେ ଟିକେ ଭଲ ଲାଗିବ ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ତ ଆମକୁ ଟିକେ ଟାଇମ୍ ଅଭାବରୁ ଆମେ ବ୍ଲଗ୍ ଭିଡ଼ିଓ ବନେଇ ପାରୁନୁ, ତ ସର୍ଟ ଭିଡ଼ିଓରେ ଏବେ ଟିକେ କାମ ଚଳାଉଛୁ। ତ ଜାଣିଛନ୍ତି ଆପଣମାନେ, ସୁରାଟ ରାତିବାଲି ଦିନବାଲି, ଆମେ ରାତିବାଲି ଦିନବାଲି କରି ଏତିକି ଟାଇମ୍ କାଢ଼ିକିରି ଆମେ କରୁଛୁ। ତ।